ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲ ଆଜି ବୁଲିଯିବା ନନ୍ଦନକାନନ। ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନରେ। ନନ୍ଦନକାନନରେ ଆମେ ଫାଷ୍ଟ ଦେଖିବାକୁ ଗଲୁ ଭାଲୁ। ଦେଖନ୍ତୁ, ଭାଲୁ ଗୋଟେ ଗଛରେ ଚଢ଼ିଛି, ଆଉ ସବୁ ତଳେ ବୁଲୁଛନ୍ତି।
ତାଙ୍କୁ ଭାରି ଗରମ ଲାଗିଲାଣି। ଆସ, ଓହ୍ଲଉଛି ଓହ୍ଲଉଛି ଗଛ।
ଦେଖନ୍ତୁ କେତେ ଭାଲୁ ଅଛନ୍ତି। ଏ ଭାଲୁ ବୋଧେ ଏକ୍ସରସାଇଜ କରୁଛି ଲାଗୁଛି।
ସେଠି ଏକ୍ସରସାଇଜ କଲାଣି।
ଏଠି ଅଛି ଚିତାବାଘ। ଦେଖନ୍ତୁ, ଦିଟା ଚିତାବାଘ ଅଛନ୍ତି।
ହେଲାଟି।
ସେପଟେ ଗୋଟେ ମହାବଳ ବାଘ ଅଛି, ଯାହାର ନାଁ ଅଛି ରୂପା। ବହୁତ ଖରା ହେଉଛି ଯେହେତୁ ସେ ଯାଇ ଛାଇରେ ଗଛ ପଛପଟେ ଶୋଇଛି। ଏଠି ବି ଗୋଟେ ଧଳା ବାଘ ବି ସେମ୍ ଜାଗାରେ ଅଛି, ଗଛ ପଛପଟକୁ ପଳେଇଛି, ଛାଇରେ ଶୋଇଛି। ଯେହେତୁ ଆମେ ଖରାରେ ଯାଇଥିଲୁ, ସେଥିପାଇଁ ଖରା ଅଧିକା ହେଉଥିଲା, ଯେହେତୁ ସେମାନେ ଛାଇ ଜାଗାକୁ ଚାଲି ଯାଉଥାନ୍ତି ଦୂରକୁ। ସମସ୍ତେ ଶୋଇପଡ଼ିଛନ୍ତି ଛାଇ ଦେଖିକି।
ବାଘ ସେଠି ଗୋଟେ, ସେଠି ଗୋଟେ।
ଏଠି ଦୁଇଟି ମହାବଳ ବାଘ ଅଛନ୍ତି। ତାପରେ ଆମେ ଯିବା ହାତୀ ଦେଖିବା ପାଇଁ। ଏଠି ତିନୋଟି ହାତୀ ଅଛନ୍ତି, ଯେଉଁମାନଙ୍କୁ ଲୋକମାନେ ନେଇକି ଯାଇଥିଲେ ଚରେଇବାକୁ ଜଙ୍ଗଲକୁ। ଏବେ ସେମାନେ ଚରିକି ଆସିଲେ।
ମୁଁ ତ ତିନିଟା ଦେଖିଥିଲି, ଗୋଡ଼ ବନ୍ଧା ହେଇଥିଲା।
ଏତେ କଥା।
ନା, ସେଇଟା ଯୋଉ ଛୋଟଟା ଦେଖାଯାଉଛି ସେଇଟା ଛୋଟ।
ଏଠି ହାତୀ ରହିବା ପାଇଁ ଜାଗା ତିଆରି କରାଯାଇଛି।
ବୁଢା କଣ ହେଇଗଲେ?
ଦେଖନ୍ତୁ।
ତିନିଟା ଖଣ୍ଡେ ବଡ ବନ୍ଧା ହେଇଥିଲେ। ଦେଖିଲୁ ଚାରିଟା।
ଏଇ ଘର ତଳେ ଛାତ ତଳେ ହାତୀ ରୁହନ୍ତି। ଦେଖନ୍ତୁ, ହାତୀ କେମିତି ଗୋଡ଼ ଭାଙ୍ଗିକି ଆଣ୍ଠେଇକି ରହୁଛି, ଲୋକଟା ତା ଉପରେ ଓହ୍ଲେଇବ ବୋଲି।
ପୁରା କଥା ବସି ପଡ଼ିଲା କେମିତି।
ଏଠି ଗୋଟିଏ ମହାବଳ ବାଘ ଦୁଇଟି ଛୁଆଙ୍କୁ ତାର ଧରିକି ଶୋଇଛି। ଝାପ୍ସା ଝାପ୍ସା ଛୁଆ ଦେଖାଯାଉଛନ୍ତି, କ୍ଲିଅର ଦେଖାଯାଉନାହାନ୍ତି। ଏଠି ଗୋଟେ ଜିରାଫ ଅଛି, ଦେଖନ୍ତୁ। ଜିରାଫ, ଗୋଟିଏ ଜିରାଫ ଅଛି। ଜିରାଫଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଜିରାଫ ଘାସ ଖାଉଛି।
ଚିର ହଁ ଏଇଗୁଡ଼ା ଦେଖିଲା ଭଳିଆ ଲାଗିବ। ଏଇଟା ଗୋଟେ ଦେଖିଲା ଭଳିଆ ଲାଗିବ, ଆଉ ଗୋଟେ ଏଣ୍ଡୁଅ ଅଛି, ସେଇଟା ଦେଖିଲା ଭଳିଆ ଲାଗିବ, ଆଉ କିଛି ଲାଗିବନି। ଏଣ୍ଡୁଅ ଆଉ ଗୋଟେ ମୟୂର, ଧଳା ମୟୂର। ଏଣ୍ଡୁଅ ଦେଖିବ ଚାରି ପାଞ୍ଚ ପ୍ରକାର କଲର।
ଏଠି ଆମେ ଆସିଲୁ କୁମ୍ଭୀର ଦେଖିବାକୁ। କୁମ୍ଭୀରଟା କିନ୍ତୁ କାଠ ପରି ଏଠି ଶୋଇଛନ୍ତି, କିଛି ଚଳପ୍ରଚଳ ବି କରୁନାହାନ୍ତି। ସେଥିପାଇଁ କୁମ୍ଭୀର ଦେଖିବାକୁ ଏତେ ଖାସ୍ ଲାଗିଲାନି। ଆଉ କୁମ୍ଭୀର ଚଳପ୍ରଚଳ ବି କିଛି କରୁନଥିଲେ, ଖାଲି କାଠ ପରି ପଡ଼ିକି ରହିଛନ୍ତି। କିନ୍ତୁ ନନ୍ଦନକାନନରେ ବହୁତ ଜୀବଜନ୍ତୁ ଦେଖିବା ପାଇଁ ଅଛି। ନିହାତି ନନ୍ଦନକାନନ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ।
ହେଲା।
ବହୁତ ସୁନ୍ଦର ପରିବେଶ।
ଷ୍ଟପ୍ କରିଦେବି, ଦେଖ ବେ, ଓକେ ମାରିଦେବି।
ଆମେ ଆସିକି ପହଞ୍ଚି ଯାଇଛୁ ସରୀସୃପ ଉଦ୍ୟାନରେ। ଦେଖନ୍ତୁ କେତେ ବଡ଼ ଡାଇନୋସରର ମୂର୍ତ୍ତି ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଆମେ ଦେଖିଲୁ ରଙ୍ଗ କରିଦିଆଯାଇଥିବା ଏଣ୍ଡୁଅ।
କଲର ଆହୁରି ବଢିଆ ଦେଖାଯାଉଥିଲେ, ଏବେ କଣ ଏମିତିଆ ଦେଖାଗଲାଣି?
କାଚ ଗ୍ଲାସ୍ ଭିତରେ ରଖାଯାଇଛି, ଗ୍ଲାସ୍ ଦିଆଯାଇଛି କାଚର, ତା ଭିତରେ ରଖାଯାଇଛି।
ପରିବା ପତ୍ର ଖାଇ ହେଇଗଲା।
କଇଁଚ ପରିବା କାଟିକି ଖାଇବାକୁ ଦିଆଯାଉଛି।
ଦେଖନ୍ତୁ, କେତେ ବଡ଼ ସାପଟେ ଶୋଇଛି। ଦୁଇଟା ସାପ ଶୋଇଛନ୍ତି ଭିତରେ। ଏଠି ଗୋଟେ କୁମ୍ଭୀର ଅଛି।
ସେଇଟା ପୁରା ଚିକ୍କଣ ଦେଖାଯାଉଛି।
ଏଠି ଆମେ ଆସିଲେ ଜଳହସ୍ତି ଦେଖିଲେ।
ହେଲା।
ଦେଖନ୍ତୁ, ଗୋଟେ ଜଳହସ୍ତି ତା ଛୁଆ ସାଙ୍ଗରେ ଯାଉଛି।
ହଁ ବା। ବହୁତ ଅଛନ୍ତି।
ମା ତାର ଆଗେ ଆଗେ ଯାଉଛି, ଛୁଆ ତାର ପଛେ ପଛେ ଯାଉଛି।
ଏଇ ଦେଖ, ବଢିଆ ଦେଖନ୍ତୁ, ବଢିଆ ଦେଖନ୍ତୁ। ଦେଖ ଦେଖ, ଦେଖିବା କେତେ କ୍ଲିୟର ଦେଖେ, ପୁରା କାଚ ଭଳିଆ ଦେଖାଯାଉଛି ସତି ଏଇଠି ପାଖରେ।
ସେ ଯୋଉ ଟ୍ରେନଟା କହୁନଥିଲା, ଛୋଟ ଛୁଆଙ୍କର।
ହଁ।
ଏବେ ଆମେ ଆସିଲେ କୃଷ୍ଣସାର ମୃଗ ଦେଖିବାକୁ।
ଆଉ କଣ ଆହୁରି ଅଛନ୍ତି?
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି କୃଷ୍ଣସାର ମୃଗ।
ଆହୁରି କେ ଯାଏ, ଆହୁରି ଚାରି ପାଞ୍ଚ ପ୍ରକାର। ନା, ଭାଲୁ ନୁହଁ। ଆମର ଏମିତିଆ ମୂଷା ରଖିନଥିଲେ ସେ ଯୋଉ
ଦେଖନ୍ତୁ, କେତେ ବଢିଆ ମୂଷାଟେ ଏଠି ଅଛି। ଅଲଗା ପ୍ରକାର ମୂଷା। ଏଠି ବସିଛି ବଣ ମଣିଷ, କିନ୍ତୁ ଏପଟକୁ ଅନଉନାହିଁ ଯେତେ ଡାକିଲେ ବି।
ଏତେ ହରିଣଙ୍କ ଭିତରେ ନୀଳ ଗାଈ ଗୋଟେ।
ଏଠି ଅଛନ୍ତି ହରିଣ।
ସିଏ ରହନ୍ତି, ଚଳିବ ଆଉ।
ଦେଖନ୍ତୁ, କେତେ ସାରା ହରିଣ।
ତାଙ୍କୁ ମାରା ଫାରା କରନ୍ତି।
ସେପଟେ ଦେଖାଯାଉଛି ନୀଳ ଗାଈ।
ହରିଣ ଛାଇରେ ସବୁ ଯାକ ଶୋଇଛନ୍ତି। ସିଂହ ଯୋଉଗୁରା କଣଟା ବୋଧେ।
ନନ୍ଦନକାନନରେ ଆପଣମାନଙ୍କୁ ବହୁତ ସାରା ହରିଣ ଦେଖିବାକୁ ମିଳିବ।
ସେଗୁରା ବଢିଆ ଦେଖାଯାଆନ୍ତି।
ହେଲା, ଆସ। କୁଆଡ଼େ ଗଲେ ସେ? ସେ ନଣ୍ଡି ଭଳିଆ ହଉଛନ୍ତି।
ଏମାନଙ୍କ ପାଇଁ ଖାଇବାକୁ ଦିଆଯାଉଛି, ରହିବା ପାଇଁ ଛୋଟ ଛୋଟ ଘର କରାଯାଇଛି। କେତେ ସୁବିଧା ଜୀବଜନ୍ତୁଙ୍କ ପାଇଁ ନନ୍ଦନକାନନରେ ଉପଲବ୍ଧ ଅଛି। ଆପଣମାନେ ନନ୍ଦନକାନନ ଆସିଲେ, ଦେଖିଲେ, ବୁଲିଲେ ଜାଣିପାରିବେ କେତେ ସୁନ୍ଦର ଜାଗା, କେତେ ପ୍ରକାର ଜୀବଜନ୍ତୁ ମଧ୍ୟ ଅଛନ୍ତି। ବହୁତ ଲୋକ ଆସୁଛନ୍ତି ବହୁତ ଜାଗାରୁ ଦେଖିବା ପାଇଁ ନନ୍ଦନକାନନ। ଆମର ଏବେ ବୁଲାବୁଲି ସରିବା ପାଖାପାଖି ହେଲାଣି।
କାଇଁ?
ଏଠି ଅଛି ଓଟ ପକ୍ଷୀ।
କୋଉଠିଆ?
କ୍ଲିୟର ସେ ଦେଖାଯାଉନି।
ରୁମ
ପଛପଟେ ଗଛ ପଛପଟେ ରହିଯାଉଛି, କ୍ଲିୟର ଦେଖାଯାଉନି। ତାପରେ ଆମେ ଦେଖିବା ଏମୁ ପକ୍ଷୀ। ଦେଖନ୍ତୁ, ମୋ ପାଇଁ ପିଇବା ପାଣିର ବି ବ୍ୟବସ୍ଥା କରାଯାଇଛି।
ହେଲା।
ଆସୁନାହିଁ।
ଏଇ ଚଢ଼େଇଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଆଇଲା।
କଳା ଧଳା ରଙ୍ଗ ସହ ପିଙ୍କ କଲର ତା ମୁହଁଟା, ଥଣ୍ଟଟା ବି ଧଳା, କେତେ ସୁନ୍ଦର ଦେଖାଯାଉଛି ଏଇ ଚଢ଼େଇ।
ମୁଁ ସେଦିନ କରିଗଲି, ହେଲା ନାହିଁ। ଆଁ? ତୋ ଛୁଆକୁ ଦେଖ। ଆଉ ଚଢେଇଗୁରା ରହିବେ ପୁଣି ନା ୟାଙ୍କ ପାଖରେ କଣ ପଡିଛି ଦେଖୁଛୁ? ଏ ହେଇଠି ଦେଖିବା ଏଇଟା। ଏଇଟା ଦେଖିବା, ଦେଖିବା।
ଦେଖାଗଲା, ହଁ।
ଇଏ ହେଉଛି ଶାରୀ। ପ୍ରାୟ ଚଢ଼େଇଙ୍କୁ, ପ୍ରାୟ ଜୀବଜନ୍ତୁ ମୁଁ ତ ଚିହ୍ନିନି, ତଥାପି ଟିକେ ଟିକେ। ଇଏ ଗୋଟେ ଶୁଆ କେମିତିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଅଲଗା ପ୍ରକାରର ଶୁଆ ଗୋଟେ। ଇଏ ହେଲା ମୟୂର। ଦେଖନ୍ତୁ, ଇଏ ହେଲା ୟେଲୋ କଲର୍ ଶୁଆ। ଏମାନଙ୍କ ପାଇଁ, ଚଢ଼େଇମାନଙ୍କ ପାଇଁ କେତେ ଛୋଟ ଛୋଟ ଘର କରାଯାଇଛି ରହିବା ପାଇଁ।
ହଂସ, ହଂସ, ହଂସ।
ମୟୂର, ମୟୂର, ସ୍ୱାନ, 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 ଏ ଦେଖ ସ୍ୱାନ, ମୟୂର।
ବୁଲି ଯାଉଛୁ କଣ? ବୁଲା କଥା ଚଢେଇ ଦେବି କଥା।
ଧଳା ମୟୂର ମଧ୍ୟ ଅଛନ୍ତି।
ବୁଲା କଥା ଛଡା ହବ। ସେ ଖେଳଉନାହିଁ ନା।
କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଚଢ଼େଇ ପକ୍ଷୀ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ପରିବେଶ। କିନ୍ତୁ ଗଛ ଉପରେ ମଧ୍ୟ ଚଢ଼େଇମାନଙ୍କ ପାଇଁ ଛୋଟ ଛୋଟ ଘର କରାଯାଇଛି। କେତେ ସୁନ୍ଦର ଦେଖାଯାଉଛି, କେତେ ସାରା ଘର ହେଇଛି ଗୋଟେ ଗଛରେ, ବହୁତ ସୁନ୍ଦର ଦେଖାଯାଉଛି।
ଏଠି ଦେଖନ୍ତୁ, ଗୋଟେ ବଡ଼ ଶାଗୁଣା ରହିଛି। ଦେଖନ୍ତୁ କେତେ ବଡ଼ ବଗ। ସେମାନଙ୍କ ପାଇଁ ଖାଇବା ପିଇବାର ବି ବ୍ୟବସ୍ଥା କରାଯାଇଛି। ଏହି ପକ୍ଷୀର ନାଁ ହେଉଛି ହାଡ଼ଗିଳା। ଏଠି କେତେ ସାରା ପକ୍ଷୀ ଅଛନ୍ତି, କେତେ ପ୍ରକାରର, କେତେ ସାରା ପକ୍ଷୀ, କେତେ ସିଷ୍ଟମ ସବୁ ହେଇଛି ତାଙ୍କ ପାଇଁ। ବହୁତ ସୁନ୍ଦର ଦେଖାଯାଉଛି।
ପୁରା କେମିତି ପାଣି ପଡୁଛି, ପୁରା ଅଲଗା ପ୍ରକାର।
ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ like, comment, share and subscribe ନିଶ୍ଚିନ୍ତ କରନ୍ତୁ। ବେଲ୍ ଆଇକନ୍ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ।